ଆଜି କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ପକ୍ଷରୁ ଗରାପୁର ଡାକବଙ୍ଗଳା ନିକଟରେ ଥିବା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ତଳେ 2 ଘଣ୍ଟିଆ ମୌନବ୍ରତ ଧାରଣା ଦିଆଯାଇଛି। କଂଗ୍ରେସକୁ ସଦ୍ବୁଦ୍ଧି ଦେବାକୁ ବିଜେପି ଏହି ଅଭିନବ ଢଙ୍ଗରେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ତଳେ ଧାରଣା ଦେଇଥିଲା। ଗତ 2 ଦିନ ତଳେ ପଞ୍ଜାବ ଗସ୍ତରେ କାରରେ ଯାଇଥିବା ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ କାରକେଡକୁ ଏକ ଫ୍ଲାଏଓଭରରେ 20 ମିନିଟ୍ ପର୍ଯ୍ୟନ୍ତ ଅଟକ ଘଟଣାରେ ପଞ୍ଜାବ କଂଗ୍ରେସ ମୁଖ୍ୟମନ୍ତ୍ରୀ ରଣଜିତ ସିଂ ଚନ୍ନିଙ୍କ ଚକ୍ରାନ୍ତକୁ ଦାୟୀ କରିଛି ବିଜେପି। କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ସଭାପତି କିଶୋର କୁମାର ପଣ୍ଡାଙ୍କ ନେତୃତ୍ୱରେ ଆଜି ଏହି ମୌନ ବ୍ରତରେ ବିଜେପି କର୍ମୀମାନେ ଯୋଗ ଦେଇଥିଲେ।
ମୁଁ ଡକ୍ଟର କଳ୍ପନା ମଲ୍ଲିକ, ରାଷ୍ଟ୍ରୀୟ ସଦସ୍ୟ, ଅନୁସୂଚିତ ଜାତି ମୋର୍ଚ୍ଚା, ଭାରତୀୟ ଜନତା ପାର୍ଟି।
କ'ଣ କହିବେ, କାଲି ଯୁବ ମୋର୍ଚ୍ଚା ତରଫରୁ କୁଶପୁତ୍ତଳିକା ଦାହ କରାଗଲା, ଆଜି ଗୋରାପୁର ପାଖରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ମୌନ ବ୍ରତରେ ଯେଉଁ ବସିଛନ୍ତି, କ'ଣ ରହିଛି ଆଗକୁ?
ଦେଖନ୍ତୁ, ଆପଣମାନେ ଜାଣିଛନ୍ତି, ମୋଦିଜୀ ଯେତେବେଳେ ପଞ୍ଜାବ ଗସ୍ତ କରିଥିଲେ ଗୋଟେ କୌଣସି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ, ସେତେବେଳେ ଅଚାନକ ତାଙ୍କର କାର୍ଯ୍ୟକ୍ରମକୁ ପ୍ରତିରୋଧ କରିବା ପାଇଁ ଏବଂ ସେଥିପାଇଁ ସେମାନେ କଂଗ୍ରେସ ଲେଡ୍ ଗଭର୍ଣ୍ଣମେଣ୍ଟ ଯେଉଁଟା ପଞ୍ଜାବରେ ଚାଲିଛି, ପଞ୍ଜାବର ମୁଖ୍ୟମନ୍ତ୍ରୀ ଏଇଟାକୁ ବିରୋଧ କରିକି ଏବଂ ତାଙ୍କର ଅସହ୍ୟ ଯନ୍ତ୍ରଣାକୁ ସେ ମୋଦିଜୀଙ୍କ ଉପରେ ସାରି, ବିଜେପିକି ନ ସହିପାରି ମୋଦିଜୀଙ୍କ ଉପରେ ତାଙ୍କର ଯନ୍ତ୍ରଣାକୁ ସାରିଛନ୍ତି ଏବଂ ସେ ମୋଦିଜୀ ଅନୁଭବ କରୁଛନ୍ତି ତାଙ୍କ ଜୀବନ ବିପଦରେ ଅଛି। ଯେଭଳି ଭାବରେ ଲାଠି ଧରି ମାନେ ସେଠି ମାତ୍ର 20 କିଲୋମିଟର ପାକିସ୍ତାନ ଥିଲା, ଯେଉଁଠିକି ଥିଲେ ମୋଦିଜୀ ଗସ୍ତ କରୁଥିଲେ, ଯେଉଁଠି ସେ ଯେଉଁ ଘଟଣା ଘଟିଥିଲା। ଏବଂ ଏଇଟାକୁ ମୋଦିଜୀ କେବଳ ଭାରତବର୍ଷର ଗୋଟେ ପର୍ଟିକୁଲାର ଦଳର ସେ ନେତା ନୁହନ୍ତି, ସେ ଭାରତବର୍ଷର ପ୍ରଧାନମନ୍ତ୍ରୀ ଏବଂ ପ୍ରତ୍ୟେକ ମଣିଷମାନଙ୍କର ସେ ନେତା। ପ୍ରତ୍ୟେକ ମଣିଷମାନଙ୍କର ଭଲ ପାଇବା, ସ୍ନେହ, ଆଦର ତାଙ୍କ ପ୍ରତି ରହିଛି। ସେଥିପାଇଁ ଆଜି ଭାରତବର୍ଷରେ ଗୋଟେ ଗୁଞ୍ଜରଣ ସୃଷ୍ଟି ହେଇଛି ପଞ୍ଜାବର ମୁଖ୍ୟମନ୍ତ୍ରୀଙ୍କର ଏଇ ପ୍ରକାର କାପୁରୁଷତା ମନୋଭାବ ପାଇଁ। ତ ଆଜି ଆମେ ଏଇଟାକୁ ପ୍ରତିରୋଧ କରିବା ପାଇଁ, କଂଗ୍ରେସକୁ ସଦ୍ବୁଦ୍ଧି ଦେବା ପାଇଁ ଆମେ ଏଠି ଗୋଟିଏ ମୌନବ୍ରତ, ଏଠି ମୌନ ଧାରଣା ଦେଇଛୁ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ।
କୁମାର ଜେନା, ପୂର୍ବତନ ବିଧାୟକ, ରାଜନଗର।
ଆଉ ଯେଉଁ ଗାନ୍ଧୀ ମୂର୍ତ୍ତିଙ୍କ ତଳେ ଦିଆଯାଉଛି ଧାରଣା ଦିଆଯାଉଛି, ମୌନବ୍ରତ ଦିଆଯାଉଛି, ଆ ଉପରେ ଆପଣଙ୍କର କ'ଣ ମତ ରହିବ ଆଉ ଆପଣଙ୍କ କାର୍ଯ୍ୟକ୍ରମଟା ବିଷୟରେ ଟିକେ ସମ୍ୟକ ଧାରଣା?
ଭାରତବର୍ଷ ହେଉଛି ଗୋଟେ ଫେଡେରାଲ କଣ୍ଟ୍ରି। ସଂଘୀୟ ବ୍ୟବସ୍ଥା ଭିତରେ ଆମ ସମ୍ବିଧାନ ହେଉଛି ସଂଗଠିତ। ସଂଘୀୟ ବ୍ୟବସ୍ଥା ଭିତରେ, ଭାରତବର୍ଷର ସାମ୍ବିଧାନିକ ବିଧିବିଧାନ ଭିତରେ ଆଇନ ଶୃଙ୍ଖଳା ଦାୟିତ୍ୱ ପ୍ରତ୍ୟେକ ରାଜ୍ୟକୁ ଦିଆହେଇଛି। ପ୍ରଧାନମନ୍ତ୍ରୀ ହେଉଛନ୍ତି ସର୍ବୋଚ୍ଚ ଉପରେ। ସେ ମୁଖ୍ୟମନ୍ତ୍ରୀ ଯେଉଁ ଦଳର ହେଇଥାନ୍ତୁ, ପ୍ରଧାନମନ୍ତ୍ରୀ ମଧ୍ୟ ଯେଉଁ ଦଳର ହେଇଥାନ୍ତୁ, ଆଇନ ଶୃଙ୍ଖଳାରେ ଯାହାର ଦାୟିତ୍ୱ ଅଛି, ସେ ଦାୟିତ୍ୱ ଲେଭିବା ହେଉଛି କଥା। ସେ ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ ହୁଅନ୍ତୁ କି କଂଗ୍ରେସର ହୁଅନ୍ତୁ, କିନ୍ତୁ ଯେଉଁ ରାଜ୍ୟକୁ ସେ ଆସୁଛନ୍ତି, ସେ ରାଜ୍ୟର ଦାୟିତ୍ୱ ହେଉଛି ନିରାପତ୍ତାରେ ମୁଖ୍ୟ ପ୍ରଧାନମନ୍ତ୍ରୀଙ୍କର ଗସ୍ତକୁ ତଦାରଖ କରିବା। କିନ୍ତୁ ଭାରତବର୍ଷରେ ଗଣତନ୍ତ୍ରରେ ଗୋଟେ ବିଡ଼ମ୍ବନା, ଗୋଟେ କଳା ଦିବସ କହିଲେ ଅତ୍ୟୁକ୍ତି ହେବନି। ଭାରତବର୍ଷର ପ୍ରଧାନମନ୍ତ୍ରୀ ହେଉଛି ଗୋଟେ ଅନୁଷ୍ଠାନ। ତେଣୁ ପ୍ରଧାନମନ୍ତ୍ରୀ ଯେତେବେଳେ ଯେଉଁ ରାଜ୍ୟକୁ ଗସ୍ତ କରନ୍ତି ବା କରୁଛନ୍ତି, ରାଜ୍ୟର ଦାୟିତ୍ୱ ହେଉଛି ଆଇନ ଶୃଙ୍ଖଳା ଏବଂ ତାଙ୍କର ନିରାପତ୍ତା ଯୋଗାଇ ଦେବା। ପଞ୍ଜାବ ସରକାରଙ୍କୁ ଇନଫର୍ମ ହେଇଛି, ପଞ୍ଜାବ ସରକାର ମଧ୍ୟ ଅନୁମତି ଦେଇଛନ୍ତି, ତାଙ୍କର ନିରାପତ୍ତା ମଧ୍ୟ ଅନୁମତି ଦେଇଛି ଯେଉଁ ରାସ୍ତାରେ ଯିବା କଥା। କିନ୍ତୁ ନିରାପତ୍ତା ଯୋଗାଇବା ପରିବର୍ତ୍ତେ ପଞ୍ଜାବ ସରକାର ପୋଲିସର ଗୋଟେ ଷଡ଼ଯନ୍ତ୍ର ଅଲିଖିତ ହେଇଛି। ନହେଲେ ଏତେ ଲୋକ ଏକା ଥରକେ ଗୋଟେ ଜାଗାକୁ ମାଡ଼ି ଆସିବାଟା କେବେ ସମ୍ଭବ ନୁହଁ। କ'ଣ କରୁଥିଲା ତାଙ୍କର ଇଣ୍ଟେଲିଜେନ୍ସ? ତେଣୁ ଭାରତବର୍ଷ ଗଣତନ୍ତ୍ରରେ ଇଏ ଗୋଟେ ଇତିହାସ ରଚିଲେ। ତେଣୁ ଏହା ଏକ ସୁସ୍ଥ ଗଣପରାର ପରମ୍ପରା ନୁହେଁ। ଏ ପରମ୍ପରାକୁ ସମସ୍ତେ ଆମେ ଯେକୌଣସି ଦଳ, ଜାତି, ବର୍ଣ୍ଣ ନିର୍ବିଶେଷରେ ଏହାକୁ ନିନ୍ଦା କରିବା ଉଚିତ। ତେଣୁ ଯିଏ ଏଥିରେ ଦାୟୀ, ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ସୁରକ୍ଷାକର୍ମୀରେ ହୁଅନ୍ତୁ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ନେବା ଦରକାର। ଏବଂ ବିବେକ ଦୃଷ୍ଟିରୁ ଯେହେତୁ ପ୍ରଧାନମନ୍ତ୍ରୀଙ୍କୁ ନିରାପତ୍ତା ଯୋଗାଇ ପାରିଲେନି, ପଞ୍ଜାବ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ଦରକାର।
ରାଜନୈତିକରଣ କରାଯାଉଛି କି?
ଇଏ ଭୁଲ କଥା। ଇଏ କୌଣସି ରାଜନୀତିକରଣର କଥା ନୁହେଁ। ଆଜି କେଉଁ ଦଳ ଅଛି, କାଲି କେଉଁ ଦଳ ଆସିବ। ଏ ସମ୍ବିଧାନ ସହିତ ଆମର ସଂଗଠିତ ରହିବା ଦରକାର। ଗୋଟିଏ ସଂଘୀୟ ବ୍ୟବସ୍ଥା ଭିତରେ, ପରମ୍ପରା ଭିତରେ ଆମେ ଯେମିତି ଚଳୁଛୁ, ସେ ଚଳିବା ଦରକାର। ଏ କଥା ଯଦି କଣ୍ଟିନ୍ୟୁ କରେ, ତାହେଲେ ଭାରତବର୍ଷର ଗଣତନ୍ତ୍ର ପ୍ରତି ମଧ୍ୟ ଆଗକୁ ବିପଦ ହେବ। ତେଣୁ ଏ ବାବଦରେ ସାଧାରଣ ଜନସାଧାରଣ ମଧ୍ୟ ଜାତି, ଦଳ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ମଧ୍ୟ ନିନ୍ଦା କରୁଛନ୍ତି। ତେଣୁ ପଞ୍ଜାବର ମୁଖ୍ୟମନ୍ତ୍ରୀ ବିବେକ ଦୃଷ୍ଟିରୁ ଇସ୍ତଫା ଦେବା ଦରକାର ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ତାଙ୍କ ବିରୁଦ୍ଧରେ ଦୃଷ୍ଟି
ଟିକେ ଆପଣ ପରିଚୟ ଦେବେ।
ସୁନାକର ବେହେରା, ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ସ୍ଥାୟୀ ନିମନ୍ତ୍ରିତ ସଦସ୍ୟ।
କ'ଣ ରହିଛି ବିଜେପି ବର୍ତ୍ତମାନ ମୌନ ବ୍ରତରେ ଯେଉଁ ଧାରଣା ଦେଇଛି ଗାନ୍ଧୀ ମୂର୍ତ୍ତି ତଳେ?
ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ଏଇ ଗରାପୁର ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ତଳେ ଆମେ ମୌନ ବ୍ରତ ଅବଲମ୍ବନ କରୁଛୁ। ବାସ୍ତବରେ ତ ଏଠି ଯେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ବିଶ୍ୱର ଅଦ୍ୱିତୀୟ ନେତା, ଯେ ଭାରତ ବର୍ଷକୁ ସର୍ବାଗ୍ରେ ରଖିବା ପାଇଁ ବିଶ୍ୱ ଦରବାର ପାଇଁ ସବୁବେଳେ ଚେଷ୍ଟିତ, ସେ ଗୋଟେ କାର୍ଯ୍ୟକ୍ରମରେ ପଞ୍ଜାବ ଯାଇଥିଲେ ଏବଂ ପଞ୍ଜାବର କଂଗ୍ରେସ ସରକାର ଏବଂ ତାଙ୍କର ମୁଖ୍ୟମନ୍ତ୍ରୀ ଗୋଟେ ପ୍ରାୟୋଜିତ ଭାବରେ ତାଙ୍କୁ ଅଟକ କରି ରାସ୍ତାରେ ଏବଂ ଯେଉଁଭଳି ଭାବରେ ହେନସ୍ତା କରାଇଲେ ଏବଂ ତାଙ୍କ ଜୀବନ ପ୍ରତି ବିପଦ ବୋଲି ନିଜେ ପ୍ରଧାନମନ୍ତ୍ରୀ ସ୍ୱୀକାର କରୁଛନ୍ତି। ସେଠିକାର ସ୍ଥାନୀୟ ଯେଉଁ ଆନ୍ଦୋଳନ ହେଉଥିଲା, ସେମାନେ ଯେଉଁଭଳି ଭାବରେ ସେଠି ଅଟକେଇକି ବହୁ ସମୟ, ଅଧଘଣ୍ଟାରୁ ଉର୍ଦ୍ଧ୍ୱ ଅଟକେଇଲେ, ତା ପାଇଁ ଏଠି ଭାରତବର୍ଷର ପ୍ରଧାନମନ୍ତ୍ରୀ କି ସ୍ଥାନୀୟ ରାଜ୍ୟ ସରକାର ଯେତେବେଳେ ପ୍ରୋଟେକ୍ସନ୍ ଦେଇପାରୁନି, ପ୍ରାୟୋଜିତ ଭାବରେ ତାଙ୍କୁ ହଇରାଣ କରୁଛି, ତାର ପ୍ରତିବାଦରେ ଆଜି ଆମେ ଗାନ୍ଧୀ ମୂର୍ତ୍ତି ତଳେ ମୌନ ବ୍ରତ ଅବଲମ୍ବନ କରି ବସିଛୁ।
କାଲି ଯୁବ ମୋର୍ଚ୍ଚା ତରଫରୁ ପଞ୍ଜାବ ମୁଖ୍ୟମନ୍ତ୍ରୀ ଏବଂ ସୋନିଆ ଗାନ୍ଧୀଙ୍କର କୁଶପୁତ୍ତଳିକା ଦାହ କରାଗଲା। ଆଜି ମୌନ ବ୍ରତରେ ବସିଛନ୍ତି ବିଜେପି ଜିଲ୍ଲା କାର୍ଯ୍ୟକର୍ତ୍ତାମାନେ। କ'ଣ ଲାଗୁଛି ଆପଣଙ୍କୁ ଯେ ପଞ୍ଜାବ ସରକାର ଏ ବିଷୟରେ ଅବଗତ ହେବେ ନା ତାଙ୍କୁ ସଦ୍ବୁଦ୍ଧି ଦେଇଛନ୍ତି?
ଦେଖନ୍ତୁ, ନିଜେ ଯିଏ ଭାରତବର୍ଷର ପ୍ରଧାନମନ୍ତ୍ରୀ ନିଜେ ନିଜକୁ ଅସୁରକ୍ଷିତ ମନେ କଲେ ସେଠି ଏବଂ ସେ ଯାଇ ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି ଯେ ଏଠି ଏହାର ବିଚାର କରାଯାଉ। ତା ବାବଦରେ ମଧ୍ୟ ସୁପ୍ରିମକୋର୍ଟରେ କେସ୍ ଦାୟର ହେଇଛି। ଏଠି ଅଣସାମ୍ବିଧାନିକ ଭାବରେ ପ୍ରୋଟୋକଲ୍ ଦୃଷ୍ଟିରୁ ଗୋଟେ ପ୍ରଧାନମନ୍ତ୍ରୀକୁ ତାଙ୍କ ରାଜ୍ୟରେ ଯେଉଁ ସରକାର ଥିଲେ ତାଙ୍କୁ ସହଯୋଗ କରିବା କଥା, ତାଙ୍କୁ ସୁରକ୍ଷା ଦେବା କଥା, ତାର ବ୍ୟତିକ୍ରମ କରିଛନ୍ତି କଂଗ୍ରେସର ଯେ ମୁଖ୍ୟ।
କ'ଣ ରହିଛି ଆଜି ଆପଣଙ୍କର ଯେଉଁ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦିଆଯାଉଛି?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ହେଉଛନ୍ତି ଦେଶବାସୀଙ୍କର ଏବଂ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥାକୁ କଂଗ୍ରେସ ଦଳ ଯେଉଁ ହୀନ ଚକ୍ରାନ୍ତ କରିକିରି ଯେଉଁଭଳି ଭାବରେ ପଞ୍ଜାବରେ ଯେଉଁ କାଣ୍ଡ ଭିଆଇଲା, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ କଂଗ୍ରେସର ହାଇକମାଣ୍ଡ ଏଥିରେ ସମ୍ପୃକ୍ତି ଅଛି। ତେଣୁ ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ, କଂଗ୍ରେସକୁ ସଦ୍ବୁଦ୍ଧି ଦିଅନ୍ତୁ, ଏଇଭଳିଆ ଗୋଟେ ହୀନ ରାଜନୀତି କଂଗ୍ରେସ ଦଳ ନ କରୁ। ଏବଂ ତା'ର ପ୍ରତିବାଦରେ ଆଜି ଆମେ ଏଠି ଗାନ୍ଧୀଙ୍କ ମୂର୍ତ୍ତି ତଳ ପାଖରେ, ପ୍ରତିମୂର୍ତ୍ତି ପାଖରେ ମୌନ ଧାରଣା ଦିଆହେଇଛି ଦଳ ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଏବଂ ଏହା ମଧ୍ୟ ସାରା ଓଡ଼ିଶାରେ ହେଉଛି। ଏହି ପରିପ୍ରେକ୍ଷୀରେ ଆମେ କଂଗ୍ରେସ ଦଳର ଏଇଭଳିଆ ଘୃଣ୍ୟ କାର୍ଯ୍ୟକୁ ନିନ୍ଦା କରିବା ସହିତ ତାଙ୍କୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ, ସେ ବାଟକୁ ଆସନ୍ତୁ, ଗଣତନ୍ତ୍ରକୁ ହତ୍ୟା କରନ୍ତୁ ନାହିଁ। ପ୍ରଧାନମନ୍ତ୍ରୀ ସମସ୍ତଙ୍କର, ଏ କଥା ଆଜି ଆପଣଙ୍କ ମାଧ୍ୟମରେ ଆମେ ରଖୁଛୁ।
ଯେ ଗତକାଲି ଯୁବ ମୋର୍ଚ୍ଚା ତରଫରୁ କୁଶପୁତ୍ତଳିକା ଦାହ କରାଗଲା, ଆଜି ମୌନବ୍ରତ ଧାରଣାରେ ବସିଛନ୍ତି ଗାନ୍ଧୀ ମୂର୍ତ୍ତି ତଳେ। ଆପଣଙ୍କୁ ଲାଗୁଛି ଏ କଥା ପହଞ୍ଚିବ ତାଙ୍କ ପାଖରେ ଏ ଜିନିଷ?
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ବିଭିନ୍ନ ପ୍ରୋଗ୍ରାମ ମାଧ୍ୟମରେ ଏହାର ଯେଉଁ ପ୍ରତିବାଦ ଆଜି ଦେଶବ୍ୟାପୀ ଆପଣ ଦେଖିବାକୁ ମିଳୁଛି, ଏହାର ସମାଧାନ ହେବା ଦରକାର ଏବଂ ଯିଏ ପ୍ରକୃତ ଦୋଷୀ ଏ ଘଟଣାରେ, ସେ ଦୋଷୀକୁ ଲୋକଲୋଚନକୁ ଆସିବା ଦରକାର ଏବଂ ପର୍ଦ୍ଦାଫାଶ ହେବା ଦରକାର ଏ ଘଟଣାର।
କେନ୍ଦ୍ରାପଡ଼ାରୁ ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।